ଆଧୁନିକର ମାହୋଲ ଜମିବ, କାରଣ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ପେଶାରେ ଜଣେ ଇଞ୍ଜିନିୟର ଏବଂ ଇଞ୍ଜିନିୟରିଂର ଚାକିରି କରନ୍ତି, MCA ପାଠ ପଢିଛନ୍ତି, କିନ୍ତୁ ଯାତ୍ରା ମଞ୍ଚ ଦେଖିଲେ ସେଠି ମାଗଣାଟାରେ ଯାଇ ଯାତ୍ରା ମଞ୍ଚ ଉପରେ ଗୀତ ଗାଇବାର ସଉକ ରଖନ୍ତି ଏବଂ ଅନେକ ଯାତ୍ରାକୁ ଭଲ ପାଉଥିବା ମଣିଷଟିଏ ଆଜି ଆମ ସହିତ ଅଛନ୍ତି ଏବଂ ତା ସହିତ ଏକାଧାରରେ ଜଣେ କଣ୍ଠଶିଳ୍ପୀ ଓ ଜଣେ ଅଭିନେତା ମଧ୍ୟ।
ମାନେ ଭାବନ୍ତୁ, ଚାକିରି କରିସାରିଲା ପରେ ପୁଣି ଇଞ୍ଜିନିୟରିଂ ଚାକିରି, ତା ବାଦ ଏତେ ସବୁ କରିବାକୁ ସମୟ କେମିତି କାଢନ୍ତି, ସେଇ ଟ୍ରିକଟା ଆଜି ଶିଖିବାର ଅଛି।
ବିଲକୁଲ, ଆଜି ବି ସେ ଆମ ସହିତ ଏଠି ଝାରସୁଗୁଡ଼ାରୁ ଆସି ଜଏନ୍ କରିଛନ୍ତି। ପୁରୀରୁ ସିଏ, କିନ୍ତୁ ଝାରସୁଗୁଡ଼ାରେ ଚାକିରି କରୁଛନ୍ତି ଏବଂ ଛୁଟି ନେଇ ଆଜି ଆସିଛନ୍ତି ଆମ ବ୍ରେକଫାଷ୍ଟ ଓଡ଼ିଶା ପାଇଁ, ଖାସ କରିକି ଆପଣମାନଙ୍କ ପାଇଁ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଅଭିନେତା ଓ କଣ୍ଠଶିଳ୍ପୀ ଇଞ୍ଜିନିୟର ରଶ୍ମି ରଞ୍ଜନ ବିଶ୍ୱାଳ। ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଯୋଉ ଯାତ୍ରା ମଞ୍ଚ ଉପରେ ଯୋଉଠି ଦେଖିଲେ ସେଠି ଗୀତ ଗାଇବାର ଯୋଉ ସଉକଟି, ଏଇଟା ପିଲାବେଳୁ ଆପଣଙ୍କର ଥିଲା କୁଆଡେ?
ପିଲାବେଳୁ ଥିଲା। ମୁଁ ଆକ୍ଚୁଆଲି ପଞ୍ଚମରେ ପଢିଲା ବେଳଠୁ ଆମର ଚିତ୍ରେଶ୍ୱରୀ ଡ୍ରାମା ଗୋଟେ ଅଛି ଷ୍ଟେଜ ଆମର ସ୍କୁଲ ପାଖେ।
କୋଉଠି?
ଚିତ୍ରେଶ୍ୱରୀ, ସେଟା କୋଣାର୍କ ପାଖରେ। ସେଠି ମୁଁ ପଞ୍ଚମରେ ପଢିଲା ବେଳଠୁ ଗୀତ କୋଣାର୍କ ନାଟ୍ୟ ମଣ୍ଡପରେ ଶିଖୁଥିଲି। ତାପରେ ସେଠି ସେଇ ଷ୍ଟେଜରେ ପଞ୍ଚମରୁ ହିଁ ପରଫର୍ମ କରି ଆସିଛି। ପ୍ରତିବର୍ଷ ଯାଏ, ଏଇ 2 ବର୍ଷ ହେଲା ଯାଇପାରିନି, ପ୍ରୋବ୍ଲେମ ଟିକେ ଅଛି। ସେଇଠି ହିଁ ପରଫର୍ମ କରେ।
ବଡ ଷ୍ଟାର ହେଇଗଲେ ବୋଲି ଯାଇପାରୁନାହାନ୍ତି କି?
ନା, ବଡ ଷ୍ଟାର ନାହିଁ, ଛୁଟି ମିଳିପାରିନଥିଲା, ଟିକେ ପ୍ରୋବ୍ଲେମ ଥିଲା, ଯାଇପାରିନି। କିନ୍ତୁ ସେଠି ମୁଁ ପଞ୍ଚମରୁ ବି ମାନେ ଷ୍ଟେଜରେ ପରଫର୍ମ କରି କେବେ ଭୁଲ ଟୋଟାଲ ସେଠି ଆଜି ପର୍ଯ୍ୟନ୍ତ ଥରେ ବି ହେଇନି। କିନ୍ତୁ ସେଠୁ ହିଁ ମୋର କ୍ୟାରିୟରଟା ଆରମ୍ଭ ହେଇଛି। ସେଇ ଯାତ୍ରା ପେଣ୍ଡାଲ, ମାନେ ଗାଁରେ ଯୋଉ ଡ୍ରାମା କରନ୍ତି, ସେ ଡ୍ରାମା ପେଣ୍ଡାଲରୁ ହିଁ ମୋର କ୍ୟାରିୟରଟା ଆରମ୍ଭ ହେଇଛି।
ଓକେ, ଆକାଶବାଣୀରେ ଆପଣ ଜଣେ ରେଗୁଲାର ସିଙ୍ଗର, ଆକାଶବାଣୀରେ ଆପଣ ଅଡିସନ ଆର୍ଟିଷ୍ଟ, ଅଡିସନ ସିଙ୍ଗର।
ଆଜ୍ଞା।
ସୋ ଏଇଟା କେତେ ବର୍ଷ ବୟସ ହେଇଥିଲା ସେ ଅଡିସନ ଦେଇଥିଲେ ଆପଣ?
ଅଡିସନ ତ ଏଇ 3 ବର୍ଷ ହେଲା ମୁଁ ପାଇଛି ଅଲ୍ ଇଣ୍ଡିଆ ରେଡ଼ିଓ ସମ୍ବଲପୁରରୁ। ମୁଁ ଓଡ଼ିଶୀ, ଛାନ୍ଦ, ଭଜନ, ଜଣାଣ, ଆଧୁନିକ 5ଟା କ୍ୟାଟେଗୋରୀରେ ପାଇଛି। ଆକ୍ଚୁଆଲି ମୁଁ ବଲାଙ୍ଗୀରରେ ଡିପ୍ଲୋମା କଲାବେଳେ ଗୀତ ଶିଖୁଥିଲି ସେଠି। ଆମର ଗୁରୁ ଶ୍ରୀ ନିରଞ୍ଜନ ବେହେରାଙ୍କ ପାଖରୁ।
ବଲାଙ୍ଗୀରରେ ଶିଖୁଥିଲେ?
ଆଜ୍ଞା, ମୁଁ ପ୍ରଥମେ କୋଣାର୍କ ନାଟ୍ୟ ମଣ୍ଡପରୁ ଶିଖିଛି ପଞ୍ଚମରେ ପଢିଲା ବେଳଠୁ। ଏଠି ଗୁରୁ ଶ୍ରୀ ଅନାଥ ବନ୍ଧୁ ମୁଦୁଲି ମୋର ଥିଲେ ପ୍ରଥମ ଗୁରୁ। ସେକେଣ୍ଡ ଯେତେବେଳେ ନାଇନ୍ଥ ହେଲା ପରେ ଘରେ ବାପା ବି ଟିଚର ଥିଲେ, ମୁଁ ବି ସେଇ ସ୍କୁଲରେ ପଢୁଥିଲି, ଫାଷ୍ଟ ହଉଥିଲି। ନାଇନ୍ଥରୁ ମୋର ଗୀତ ବୋଲିବା ବନ୍ଦ କରିଦେଲେ, ଶିଖିବା।
କାହିଁକିନା ଅଛି, ହଁ।
10th ଏକ୍ଜାମଟା ବର୍ବାଦ କରିଦବ କି ଆଉ, ସେଥିପାଇଁ ସେ ବନ୍ଦ କରିଦେଇଥିଲେ। ତାପରେ ପୁଣି ଯେତେବେଳେ ଡିପ୍ଲୋମା କଲି ବଲାଙ୍ଗୀରରେ, ସେ ଟାଇମରେ ପୁଣି ସେ ସାର୍ଙ୍କ ସଂସ୍ପର୍ଶରେ ଆସିକିରି ପୁଣି ଗୀତ ଆରମ୍ଭ କଲି। ସେ ସାର୍ ହିଁ ମୋତେ ଇନ୍ସପାୟାର କରିଥିଲେ କି ତମେ ରେଡ଼ିଓ ଅଡ଼ିସନ୍ ଦିଅ। ଆଉ ତାପରେ ବହୁତ ଦିନ ଗ୍ୟାପ୍ ଭିତରେ ମୁଁ ଅଡ଼ିସନ୍ ପକେଇ ପାରିନଥିଲି। ତାପରେ ନେକ୍ସଟ ଯେତେବେଳେ ସାର୍ କହିଲେ ପକାଅ, କହିଲେ ତମର ଆଧୁନିକ ନହେଲେ ଭଜନରେ ପାଇବ, ଓଡ଼ିଶୀ ଛାନ୍ଦ ତମର ଆଉ ନଥିବ, ମୁଁ ଜାଣିଛି, ଏଠୁ ଛାଡ଼ିଗଲ ମାତ୍ର ତମର ଆଉ ଟଚ୍ ନଥିବ। ମୁଁ 5ଟା କ୍ୟାଟେଗୋରୀରେ ପକେଇଥିଲି। ତାପରେ କେମିତି କଣ ଠାକୁରଙ୍କ ଦୟାରୁ 5ଟା ଯାକ କ୍ୟାଟେଗୋରୀରେ ମୋର ସିଲେକ୍ସନ ପାଇଛି ଅଲ୍ ଇଣ୍ଡିଆ ରେଡ଼ିଓ।
ସିଲେକ୍ସନ ପାଇଲେ। ଓଡ଼ିଶୀ, ଛାନ୍ଦ, ଚମ୍ପୁ କଥା କହିଲେ, ସେଗୁଡ଼ିକୁ ଶିଖୁଥିଲେ ଆପଣ?
ଆଜ୍ଞା, ସେଗୁଡ଼ା ଶିଖୁଥିଲି କୋଣାର୍କ ନାଟ୍ୟ ମଣ୍ଡଳ। ମୁଁ ଓଡ଼ିଶୀ ସଙ୍ଗୀତରେ ଶିକ୍ଷା ଲାଭ କରୁଥିଲି।
ଆଚ୍ଛା, ବଟ୍ ଓଡ଼ିଶୀ ସଙ୍ଗୀତ ଅଲଗା, ଛାନ୍ଦ ଅଲଗା, ଚମ୍ପୁ ଅଲଗା, ସବୁ ତ ଅଲଗା।
ନାଇଁ, ଓଡ଼ିଶୀ ଭିତରେ ସେ ସବୁ କ୍ୟାଟେଗୋରୀ ଅଛି, ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଭଜନ, ଜଣାଣ, ତା ଭିତରେ ହିଁ ଯାଏ ସବୁ।
ଆଚ୍ଛା, ଏବେ ସେ ସବୁ ଜିନିଷ ପ୍ରାକ୍ଟିସ କରିବାକୁ ସମୟ ପାଉଛନ୍ତି?
ସମୟ ତ ପାଉନି, କିନ୍ତୁ ଯାହାହେଲେ ବି ମୋର ଟାଇମ ଦେଖିକି ଦିନକୁ ଯାହାହେଲେ ଅଧଘଣ୍ଟା ଘଣ୍ଟେ ପ୍ରାକ୍ଟିସ କରେ। ଯଦି ବି ହାରମୋନିୟମରେ କରି ନ ପାରୁଛି, ଟ୍ରାକରେ ପ୍ରାକ୍ଟିସ କରିବାକୁ ପଡେ।
ଓକେ, ଆପଣ ଚାକିରି କରୁଛନ୍ତି ଭୂଷଣରେ?
ଆଜ୍ଞା।
ଭୂଷଣରେ ଚାକିରି କରୁଛନ୍ତି, ସେଠି ଟାଇମ କେମିତି ମ୍ୟାନେଜ କରୁଛନ୍ତି?
ଟାଇମ ମୋର ତ 8 ଘଣ୍ଟା ଡ୍ୟୁଟି, 8 ଆୱାର୍ସ ଡ୍ୟୁଟି ରହୁଛି। ତାପରେ ପ୍ରତି ୱିକଲି ଅଫରେ ମୁଁ ଭୁବନେଶ୍ୱର। ପ୍ରତି ୱିକଲି ଅଫରେ ଯେମିତି କଣ ମ୍ୟାନେଜ କରି ଭୁବନେଶ୍ୱର ଆସିବା।
ମାନେ ସେ ଯୋଉ କଥାରେ ଅଛି ଓଡିଆ ପଇସା ଗାଡିକୁ, ଆପଣ ସେଇଆ ହିଁ କରୁଛନ୍ତି।
ସେଇଆ କରୁଛି। ପ୍ଲସ୍ ଆମର ଷ୍ଟାଫ ମାନେ, ପ୍ଲସ୍ ଆମର HOD, ଆମର ପ୍ରେସିଡେଣ୍ଟ ବି ପ୍ରସନ୍ନା ସାର୍ ଅଛନ୍ତି, ସେ ବି ବହୁତ ମତେ ହେଲ୍ପ କରନ୍ତି। ମାନେ ଗୀତ ପାଇଁ ମୋତେ ସେ ବହୁତ ମାନେ ଖୁସି ହେଇଯାନ୍ତି। ମାନେ ଯାହା ପ୍ଲାଣ୍ଟରୁ ଜଣେ ଯାଇକି ସିଙ୍ଗର ଗୋଟେ ଆମ ପ୍ଲାଣ୍ଟରେ ଅଛନ୍ତି ନା, ତାଙ୍କୁ ଟିକେ ଖୁସି ଲାଗେ, ମତେ ବହୁତ ମାନେ ହେଲ୍ପ କରନ୍ତି ସେମାନେ।
ଏମିତି କେତେବେଳେ ହେଇଛି କୌଣସି ମଞ୍ଚ ପାଇଁ ଆପଣ କମିଟମେଣ୍ଟ କରିଦେଇଛନ୍ତି କିନ୍ତୁ ଆପଣଙ୍କୁ ଛୁଟି ମିଳିନାହିଁ, ଏମର୍ଜେନ୍ସି ପଡିଛି?
କାମ ପାଇଁ, ହଁ, ରହିଯାଇଛନ୍ତି।
ନା, ସେମିତି ତ କେବେ ହେଇନି। ପ୍ରାୟ ମତେ ହେଲ୍ପ କରନ୍ତି, କୋଅପରେଟ କରନ୍ତି ସବୁ ଷ୍ଟାଫ ମାନେ, ପ୍ଲସ୍ ଆମ HOD ବି।
ସୋ ସ୍କ୍ରିନରେ ଆମ ନମ୍ବର ଆସୁଛି, ନମ୍ବର ଦେଖି ଆପଣମାନେ ଡାଏଲ କରିବେ ଏବଂ ଡାଏଲ କରିକି ଆପଣ କଥାବାର୍ତ୍ତା ହେଇପାରିବେ, ସିଧାସଳଖ ଫୋନ କରି ପଚାରି ମଧ୍ୟ ପାରିବେ। ସୋ ସ୍କ୍ରିନରେ ନମ୍ବର ଦେଖନ୍ତୁ। ଆପଣ ବିଭିନ୍ନ ଟେଲିଭିଜନ ଚ୍ୟାନେଲରେ ମଧ୍ୟ ବହୁତ ଗୋଟେ ରିଆଲିଟି ଶୋରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଛି ଆଣ୍ଡ ଗୋଟେ ରିଆଲିଟି ଶୋ ବି ଆପଣ ନିଜେ ହୋଷ୍ଟ କରିଥିଲେ।
ପୋଷ୍ଟ କରିଥିଲେ।
ଆଜ୍ଞା। ମୋର ଆକ୍ଚୁଆଲି ନିଜେ ଗୋଟେ ପ୍ରଥମେ ତ ଗାଇଲି ଆମର ସେଇ ଷ୍ଟେଜରୁ ଗାଇବା ଭିତରେ ଆମର ମ୍ୟୁଜିକ ଡିରେକ୍ଟର ସଞ୍ଜୟ ବୋଲି, ସଞ୍ଜୟ ସାର୍ ବୋଲି ଜଣେ ଆମକୁ ଜଣେ, ସେ ମତେ ଫାଷ୍ଟ ଚାନ୍ସ ଦେଲେ। ମାନେ କହିଲେ ଗୀତଟା ଭଲ ଲାଗୁଛି ଆଉ ଗାଁରେ ଗାଉଛି, କିନ୍ତୁ ମତେ ଲାଗୁନଥିଲା ଯେ ମୁଁ ଭାବିଲି ବାହାରୁ କୋଉଠି ଆସିଛି ବୋଲି। ଛୋଟ ପିଲାଟା ହେଲେ ବି ବହୁତ ମାନେ ମୁଁ ସେତେବେଳେ କ୍ଲାସିକାଲ ଗୀତ ଗାଉଥିଲି। ସେ ରାଧା ପଚାରିଲେ ବୋଲି ଗୋଟେ ଗୀତ ଷ୍ଟେଜରେ ମୁଁ ଗାଏ। ଆଉ ସେ ଗୀତଟା ଗାଉଥିଲି।
ଦିଲେନ ଦିଲେନ ମନେ ଅଛି ତାର?
ଟିକେ ମନେ ପକଉଛି, ଗାଉଛି।
ରାଧା ପଚାରିଲେ କହରେ ମୁରଲି, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ, ଗୋପନଗରୀରେ, ଗୋପନଗରୀରେ ସୁନ୍ଦରୀ ପଣରେ ଏତେ ନାରୀ ଥାଉ ଥାଉ, ମୋ ନାମ କାହିଁକି ଗାଉ।
ଆହା ହା ହା, ପୁରା
ଏଇଟା ଗାଇଲା ପରେ ସେ ସିଲେକ୍ଟ କରିଥିଲେ, କହିଲେ ଷ୍ଟୁଡିଓ ଆସ ଦେଖିବା, ତମ ଭଏସ ତ ଭଲ ଲାଗୁଛି, ଷ୍ଟୁଡିଓରେ ଗାଇବ।
ଚାଲ।
ସର୍ବେଶ୍ୱର ଅଛନ୍ତି ଆମ ସହିତ କାକଟପୁର।
କାକଟପୁରରୁ।
Good morning.
ନମସ୍କାର।
Good morning sir.
ଆଜ୍ଞା।
ଆଜ୍ଞା।
ହଁ ସାର୍, ଆପଣ ପଢା ସହିତ କେମିତି କଣ ଗୀତ ଶିଖୁଥିଲେ?
ମୁଁ ଆକ୍ଚୁଆଲି କୋଣାର୍କ ନାଟ୍ୟ ମଣ୍ଡପରେ ହିଁ ଗୀତ ଶିଖିବା।
ପଢା ସହିତ?
ପଢା ସହିତ।
ଯୋଉ
ପଢା ସହିତ ମାନେ ନାଟ୍ୟ ମଣ୍ଡପରେ ମୁଁ ପଢିଲା ବେଳେ ସଣ୍ଡେ ହିଁ କ୍ଲାସ ହୁଏ, ସଣ୍ଡେରେ ହିଁ ଗୀତ ଶିଖିବା ପାଇଁ ଯାଏ। ମୋର ଜେଜେ ସେତେବେଳେ ଥିଲେ, ଜେଜେ ଏକ୍ସପାୟାର କରିଯାଇଛନ୍ତି, ଜେଜେ ଆମର ସ୍ୱର୍ଗତ ଗୋଲେକ ଚନ୍ଦ୍ର ବିଶ୍ୱାଳ। ସିଏ ଆକ୍ଚୁଆଲି ସେତେବେଳେ ଗୀତି ନାଟ୍ୟରେ ସିଏ ଥିଲେ music director cum singer cum ମାନେ ଇଏ ଆମର ରାଜା ରୋଲ କରନ୍ତି ସେତେବେଳେ। ତାଙ୍କଠୁ ମୁଁ
ହେରିଡିଟରି ଆସିଛି ସେଟା, ଆପଣ ବି ସିଙ୍ଗର ଆଣ୍ଡ ଆକ୍ଟର।
ନା, ଆକ୍ଟର କହିଲେ ହବନି, ମୁଁ ସିଙ୍ଗର ଆକ୍ଚୁଆଲି ବେସିକାଲି। ଆକ୍ଟିଂ ନିଜ ଗୀତରେ ଏମିତି କରିଦିଏ। ସେ ଜେଜେଙ୍କ ଥ୍ରୁରୁ ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଚାନ୍ସ Konark ନାଟ୍ୟମଣ୍ଡପ ଯିବା ପାଇଁ ସୁଯୋଗ ପାଇଲି। ସେ ଜେଜେଙ୍କଠୁ ହାରମୋନିୟମ ମୁଁ ଶିଖିଛି। ଶିଖିଲା ପରେ କହିଲେ ଏତେ ଛୋଟ ପିଲାଟା ହାରମୋନିୟମ କେମିତି?
ବଲାଙ୍ଗୀରରେ ଯେତେବେଳେ ଥିଲେ ଆପଣ ତ ଡିପ୍ଲୋମା କଲା ବେଳେ ତ ସେଠି ଝିଅମାନଙ୍କୁ ଇମ୍ପ୍ରେସ କରିବା ପାଇଁ ଅନ୍ୟ ଟାଇପର ଗୀତ ଗାଇବାକୁ ବେଶୀ ପଡୁଥିବ।
ସେଠି ଆଧୁନିକ ଗାଏ, ଝିଅମାନଙ୍କୁ ଇମ୍ପ୍ରେସନ। ସେଠି ତ ଇୟରଲି ଗୋଟେ ପ୍ରୋଗ୍ରାମ ହୁଏ, ଗୋଟେ ହିଁ ଗୀତ ଗାଇବାକୁ ଚାନ୍ସ ମିଳେ।
ଗୋଟେ ଗୀତ ଗାଆନ୍ତି ଆପଣ?
ଗୋଟେ ଗୀତ ମାନେ କଲେଜ କଥା କହୁଛନ୍ତି, କଲେଜ କଥା କହୁଛନ୍ତି, କିନ୍ତୁ ମୁଁ ପ୍ରୋଗ୍ରାମ ବହୁତ କରେ, ଭଜନ ସମାରୋହ ବହୁତ ବଲାଙ୍ଗୀର ଏରିଆରେ ଯେତେ ବହୁତ ଏରିଆ କରିଛି।
କାହାକୁ impress କରିବା?
ସ୍ୱରଝଙ୍କାର ତରଫରୁ ମୁଁ ସ୍ୱରଝଙ୍କାର ଗୀତ ଶିଖୁଥିଲି। ଏବେ ବି ସାର୍ ଡାକିଲେ ମୁଁ ଯଦି ଛୁଟି ମିଳେ ଯାଇ ପ୍ରୋଗ୍ରାମ କରିକି ଆସେ।
ଓକେ, ନବକିଶୋର ଅଛନ୍ତି ଭୁବନେଶ୍ୱରରୁ।
Good morning.
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ରଶ୍ମି ବାବୁ, କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ନବକିଶୋର ମାଣିକ।
ଆଜ୍ଞା, ଜାଣିଲି, ବହୁତ ଭଲ ଭାବେ ଜାଣିଲି।
ଆଉ ଆମର କେପି ବାବୁ, ଗୁଡି ମ୍ୟାଡାମକୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଣ ପ୍ରଶ୍ନ ନବ ଭାଇ?
ହଁ, ଭଲ ଅଛି। ଆଉ କଣ, ଆପଣ ତ ପୁରା ବ୍ୟସ୍ତ ଲୋକ, ଆଉ ଦେଖା ଦର୍ଶନ ମିଳୁନି। ଆଉ ମ୍ୟାଡାମଙ୍କ ସହିତ ଦେଖା ହେଇଥିଲି।
ଆଜ୍ଞା, ଦେଖା ଦର୍ଶନ ମିଳୁନି ମାନେ ସବୁଦିନ ସକାଳ 8ଟା ବେଳେ ଟେଲିଭିଜନ ସ୍କ୍ରିନକୁ ଅନ୍ କରନ୍ତୁ, ବାସ୍ ନିଶ୍ଚୟ ଦେଖା ଦର୍ଶନ ମିଳିପାରିବ।
ସହିତ ମିଳୁନି, କିନ୍ତୁ ମ୍ୟାଡାମ ସହିତ ବହୁତ ଦିନ କମ ଦିନ ଭିତରେ ଦେଖା ହେଇଥିଲା।
ଆଜ୍ଞା, କିଛି ପ୍ରଶ୍ନ ଅଛି ରଶ୍ମି ଭାଇଙ୍କ ପାଇଁ?
ହଁ, ଆଉ ରଶ୍ମି ବାବୁ, ଆଉ କଣ ପ୍ଲାନିଂ କୁହନ୍ତୁ ଆଗକୁ?
ଆଗକୁ ପ୍ଲାନିଂ ତ ମୋର ସବୁବେଳେ ପାଇଁ ପ୍ଲାନିଂ ଚାଲିଛି। ଡେଲି ମୋର ପ୍ଲାନିଂ ହୁଏ, ଏ ୱିକଲି ଅଫ୍ରେ କଣ ମୁଁ କରିବି, ନୂଆ କାମ କିଛି ଚାଲିଛି ସେମିତି ପ୍ଲାନିଂ। ଆପଣ ତ ଜାଣିଛନ୍ତି, ଆଉ ଯାତ୍ରାର ଆପଣ ହେଲେ ମୁଖ୍ୟ ସାମ୍ବାଦିକ କହିଲେ ନ ଚଳେ ଯାତ୍ରା ଜଗତରେ।
Thank you ନବ ଭାଇ, ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏଇ ସାମ୍ବାଦିକତା ଜାରି ରହିଥାଉ। ଏବଂ ଆମ ସହିତ ବର୍ତ୍ତମାନ ଅମର ଅଛନ୍ତି।
ଅମର ଅଛନ୍ତି।
Good morning.
Good morning.
Hi, good morning.
Good morning.
Good morning.
Hi KP, hi Gudi.
Hi.
Hello, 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 hello.
Hi Rashmi.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଏ ହାଇ ରେ ହିଁ 2 ମିନିଟ୍ ପଳେଇଲା।
ଆକ୍ଚୁଆଲି ରଶ୍ମି ବାବୁ ହଉଛି ମୋର ଫେସବୁକ୍ ଫ୍ରେଣ୍ଡ। ରଶ୍ମି ଜାଣିଛୁ ଅମର, ତ ମୁଁ ବି ଗୋଟେ ଆଜି ସିଙ୍ଗର, ଆମେ ଥରେ ଚାଟିଂ ଏମିତି କରୁଥିଲେ। ମୁଁ ବି ଗୀତ ଗାଏ, ମୁଁ ବି ଯାତ୍ରା ଷ୍ଟେଜ ବି କରୁଛି, ବଟ୍ ଆଜି ରିଲାଏନ୍ସ ଇଞ୍ଜିନିୟର ଅଛି। ମତେ ଭଲ ଲାଗୁଛି ଦେଖିକିରି ଆପଣଙ୍କୁ, ମାନେ ଆଜି
କିଛି ପଚାରିବେ?
ପଚାରିବି ଯେ ଏଇଟାକୁ କ୍ୟାରିୟର ତ ଆମେ ତ ଆଜି ଇଞ୍ଜିନିୟର, ସେ ବି ଗୋଟେ ଇଞ୍ଜିନିୟର, କ୍ୟାରିୟର ତ କରିହବନି, ବଟ୍ ଷ୍ଟିଲ୍ ଯୋଉ ଟାଇମ ଦେଇପାରୁଛନ୍ତି ଆଜି ଯାତ୍ରା ହଉ ପ୍ରୋଗ୍ରାମିଂ ହଉ, ସେଇଟା ଗୋଟେ ଗ୍ରେଟ୍ ଆଚିଭମେଣ୍ଟ। ବଟ୍ ଷ୍ଟିଲ୍ ମୁଁ ବି ଏମିତି କରୁଛି, ପ୍ରୋଗ୍ରାମ ବି ଯାଉଛି, ସେ ଭଲ ଲାଗିଲା ରଶ୍ମିକୁ ଦେଖିକରି, ଏଇଥିପାଇଁ ଜଷ୍ଟ ଫୋନ କରିଥିଲି।
Okay, thank you, thank you. ଆପଣ ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ନିଶ୍ଚୟ ଆପଣ ଭଜନ ମଞ୍ଚ ବହୁତ ଗାଇଛନ୍ତି, ଭଜନ ମଞ୍ଚରେ ବହୁତ ପରଫର୍ମାନ୍ସ ଦେଇଛନ୍ତି ଆଣ୍ଡ ଆଧୁନିକ ବି ଗାଇଛନ୍ତି। କେତେ ସ୍କୋପ ମିଳେ ଆପଣଙ୍କୁ ଅନ୍ୟ ନିର୍ଦ୍ଦେଶକ ମାନଙ୍କ ପାଖରେ କାମ କରିବାର, ସଙ୍ଗୀତ ନିର୍ଦ୍ଦେଶକଙ୍କ ପାଖରେ?
ସ୍କୋପ ଆଜିକାଲି ତ କିଏ ଆଉ ମାନେ ଘରୁ ଡାକିକି ଆଣିବେନି। ଯେମିତି ଫାର୍ଷ୍ଟ ଟାଇମ୍ ସଞ୍ଜୟ ସାର୍ ମିଟ୍ କରିଥିଲି, ସେ ଡାକିଥିଲେ, ଫାର୍ଷ୍ଟ ମୋର କ୍ୟାସେଟ୍ ଥିଲା ଜୟ ଜଗନ୍ନାଥ ସ୍ୱାମୀ। ତାପରେ ସେଇଟା ଗୀତ ଡବିଂ ହେଇକି ରହିଥିଲା, ମୁଁ ହିଁ ରିଲିଜ କଲି ଫାର୍ଷ୍ଟ ମୋର କୋଣାର୍କ ଏଣ୍ଟରଟେନମେଣ୍ଟ। ମୁଁ କହିଲି ନିଜ ଗୋଟେ ପ୍ରଡକ୍ସନ ହାଉସ୍ କଲି କୋଣାର୍କ ଏଣ୍ଟରଟେନମେଣ୍ଟ। ତାପରେ ମୁଁ ସେଥିରେ ହିଁ ରିଲିଜ କଲି ଜୟ ଜଗନ୍ନାଥ ସ୍ୱାମୀ। ସେ ଗୀତଟା ଆକ୍ଚୁଆଲି କାହାଠୁ ମୁଁ ପ୍ରେରଣା ପାଇଥିଲି, ମୋର ମା ଆଈ ଜଣେ ହେବେ, ସିଏ ଅଛନ୍ତି ସ୍କୁଲରେ ଟିଚର ଥିଲେ, ପ୍ଲସ୍ ମୋର ଆଈ, ସିଏ ଗୀତ ଲେଖନ୍ତି ବହୁତ, ତାଙ୍କର କବିତା ଫବିତା ବହୁତ ବାହାରିଛି। ସିଏ ମତେ କହିଥିଲେ, ତୁ କେବେ ବଡ ହେଲେ ଗୀତ ଗାଇବୁ, ମୋ ଗୀତ ଗାଇବୁ ଫାଷ୍ଟ। ତାଙ୍କ ଗୀତ ହିଁ ଫାଷ୍ଟ ଗାଇଥିଲି ମୁଁ, ରେକର୍ଡ ହେଇଥିଲା ଜୟ ଜଗନ୍ନାଥ ସ୍ୱାମୀ। ସେଇ ଗୀତ। ତାପରେ ଆଉ ତାପରେ ମେନ୍ ହଉଛି ମ୍ୟୁଜିକ ଡାଇରେକ୍ଟର ପାଖକୁ ମିଟ୍ କରିବାର ଅଛି, ଯିବାର ଅଛି, ସେଥିପାଇଁ ଟାଇମର ଟିକେ ଅଭାବ ରହୁଛି। ଆଉ ମୁଁ ଝାରସୁଗୁଡ଼ାରେ ରହୁଛି, ତାପରେ ସେଥିପାଇଁ ଟାଇମ୍ ଦେଇପାରୁନି।
ଯେହେତୁ ଆପଣ ଝାରସୁଗୁଡ଼ାରେ ରହୁଛନ୍ତି।
ଯେତେବେଳେ ଯାହା ହଉଛି କରୁଛି, କିନ୍ତୁ ମୋର କଣ୍ଟିନ୍ୟୁଟି ରହିଛି ସବୁ ଚ୍ୟାନେଲରେ। ଆଧ୍ୟାତ୍ମିକ ପ୍ରୋଗ୍ରାମ, ଭଜନ ଯେତେବେଳେ ଯାହା ହେଲେ ମୁଁ ସବୁବେଳେ ଆଭେଲେବୁଲ ଥିବି ଚ୍ୟାନେଲ ମାଧ୍ୟମରେ।
ନିଜେ କାହିଁକି ଅଭିନୟ କରିବା ପାଇଁ ଭାବିଲେ? ମାନେ ଟିକେ ବଜେଟ ସର୍ଟ ଥିଲା?
ନା, ବଜେଟ ସର୍ଟ ନାହିଁ ଯେ, ମାନେ ମେନ୍ କଥା ମୋର ଦାଦା ଯିଏ ଅଛନ୍ତି ସନ୍ତୋଷ ବିଶ୍ୱାଳ, ସିଏ ଆକ୍ଚୁଆଲି ଜଣେ ନିର୍ଦ୍ଦେଶକ ଅଛନ୍ତି, ସାର୍ଥକରେ କାମ କରୁଛନ୍ତି, ଅଲଗା ଚ୍ୟାନେଲରେ ସବୁ କାମ କରୁଛନ୍ତି। ଫାଷ୍ଟ ଆମ ଦୁଇ ଜଣଙ୍କର ପଢିଲା ବେଳଠୁ ଦୁଇ ଜଣ ଯୋଡ଼ି ଥିଲା ଗାଁରେ ଯେ ସିଏ ନିର୍ଦ୍ଦେଶକ ହେବେ, ମୁଁ ମ୍ୟୁଜିକ ଡିରେକ୍ଟର ହେବି। ମୁଁ ମ୍ୟୁଜିକ ଡିରେକ୍ଟର ହେଇପାରିଲିନି, ଅଳ୍ପ ଅଧିକ ଯାହା ହେଲେ, କିନ୍ତୁ ସିଏ ଗୋଟେ ଆଗ ଧାଡ଼ିର ଡିରେକ୍ଟର, ମାନେ ରାଜ୍ୟ ପୁରସ୍କାର ପାଇଛନ୍ତି ସେ ସିରିଏଲରେ, ମାନେ ବେଷ୍ଟ ଡିରେକ୍ଟର ହିସାବରେ। ତାଙ୍କର ମୋର କଥା ହେଇଥିଲା। ଜଣକ ଏଇ ଯୋଉ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ ଗୀତଟା ଆମେ ଫାଷ୍ଟ କଲୁ। ମୁଁ କହିଲି, ଏଇଟା କେମିତି କଣ ପିକ୍ଚରାଇଜେସନ କରିବା, ତମର ତ ସବୁ ନଲେଜ ଅଛି, ମୁଁ ଜାଣିନି। ନା, କରିବା ସେଇଟା, ଆଉ କରିବା ଯାଉ ଯାଉ ସେଇଟା ପିକ୍ଚରାଇଜେସନ ହେଲା ପରେ ରତି ଭାଇ ଆକ୍ଟିଂ କରିଛନ୍ତି ସେଥିରେ, ଲିନା ଆକ୍ଟିଂ କରିଛି ସେଥିରେ। ଏମିତି କଥା ପଡୁ ପଡୁ କହିଲେ, ଆଉ ଜୁଲୁ, ତୋର ତ ଇଣ୍ଟରେଷ୍ଟ ଥିଲା, ଟିକେ ଆକ୍ଟିଂ କରିଦେ, ଗୋଟେ ଲିପସିଂ ଦେଇଦେ। ମୁଁ କହିଲି, ମତେ ଆକ୍ଟିଂ ଗୋଟେ ଆସେନି, ତମେ ଯଦି ଶିଖେଇବ କରିବା। ଆଉ ମୁଁ ଗୋଟେ ପଦ ଦେଇଥିଲି ସେଥିରେ, ମୁଁ ଗୋଟେ ଲାଇନ ମୋର ରଖିଥିଲି, ଆଉ ସବୁ କାଟି ଦେଇଥିଲେ।
ଯାତ୍ରା ଉପରେ ଗୀତ ଗାଇବାର ସଖଟା ଏଇଟା ମାନେ କଣ ପାଇଁ ଡେଭଲପ କଲା? ଆଉ ଯଦି ଗାଉଛନ୍ତି ତାହେଲେ ପେମେଣ୍ଟ ସହିତ କାହିଁ ଗାଉନାହାନ୍ତି?
ପେମେଣ୍ଟ ସହିତ ଗାଉନି ମାନେ ପେମେଣ୍ଟ ଦଉଛନ୍ତି ନ ଦଉଛନ୍ତି କିଏ କେମିତି ଜାଣିବେ? ପେମେଣ୍ଟ ମିଳୁଛି, କୋଉ କୋଉ ଜାଗାରୁ ପେମେଣ୍ଟ ମିଳୁଛି ଆମର। ମୁଁ ଯୋଉ ଗାଁ ଡ୍ରାମା କଥା କହୁଥିଲି, ଗାଁରେ ଯୋଉ ଡ୍ରାମାରେ ଗାଉଥିଲି, ସେତେବେଳେ ମୁଁ ଷଷ୍ଠରେ ପଢିଲା ବେଳେ ବି ମୁଁ ସିକ୍ୱେନ୍ସ ଗୀତ ବି ଗାଇ ପାରୁଥିଲି। ଫିମେଲ ସଙ୍ଗ ଗୁଡାକ ସିକ୍ୱେନ୍ସ ଗୀତ। ମୁଁ ପ୍ରାୟ ଛୁଟି ମିଳିବନି ଡ୍ରାମାରେ ମତେ, ବାପା ବି ଟିଚର ଅଛନ୍ତି, ତେଣୁକରି ମୁଁ କହିବି ବାପାଙ୍କୁ ଜଣେଇବେନି, ଆଉ ଘରକୁ ଚୁପକେ ପଳେଇ ଆସିବେ, ମୁଁ ପଳେଇବି। 4ଟାରୁ ଯିବି, ସ୍କୁଲ ଛୁଟି ହେଲା ପରେ ସେ ସ୍କୁଲରୁ ହିଁ ଯିବି। ଗଲା ପରେ ସେଇଦିନ ହିଁ ଉଠେଇକିରି ଗୀତ ଡାଇରେକ୍ଟ ପ୍ଲେ ହୁଏ ରାତିରେ, ଆଉ ମୁଁ ଫିମେଲ ପ୍ଲେ ବ୍ୟାକ୍ କରେ ସେଠି ଡ୍ରାମାରେ। ସେତେବେଳେ ଏତେ ସାର୍ପ ମାଇଣ୍ଡ ଥିଲା।
ମାନେ ମନରେ ଅଛି, ଏଇଠି ଟିକେ କରିକି ଦେଖେଇ ପାରିବେ?
ଯାତ୍ରା ଗୀତ?
ଫିମେଲ।
ଫିମେଲ ଭଏସ।
ନା, ଏବେ ଫିମେଲ କେମିତି ଆଉ ଭଏସ ତ ନାହିଁ ସେତେବେଳେ।
ଓକେ, ବିକ୍ରମ ଭାଇ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ। ଶୁଭ ସକାଳ।
ଶୁଭ ସକାଳ।
ଶୁଭ ସକାଳ। ରଞ୍ଜନ ଭାବୁଛି ଏକାଥରେ ଜଣେ ସିଙ୍ଗର, ଆକ୍ଟର, ଇଞ୍ଜିନିୟର, ଏଷ୍ଟାବ୍ଲିଶ କମ୍ପାନୀ, ଗୀତ ବୋଲୁଛ ବି କରୁଛି। ଚିନ୍ତା କରୁଛି ତାପରେ ପ୍ରତିଭାକୁ ବାଣ୍ଟିବାକୁ ଛୋଟ ଛୋଟ ପିଲାମାନେ ଯେଉଁମାନେ ଗାଁରେ ରହୁଛନ୍ତି, ମାନେ ବଣମଲ୍ଲୀ ସଦୃଶ ହେଇ ବଣରେ ଜଗିଛନ୍ତି, ରିଏଲିଟି ଶୋ ତାଙ୍କର ଇଚ୍ଛା ଅଛି, କିନ୍ତୁ ଆସିପାରିନାହାନ୍ତି। କହିବାର ଅର୍ଥ ଆପଣ ବିଲଙ୍ଗ ଏଷ୍ଟାବ୍ଲିଶ, ଆଉ ବର୍ତ୍ତମାନ ମେସିନ୍ ବହୁତ କର୍ପୋରେଟ ହାଉସ ଆସୁଛନ୍ତି, ତାଙ୍କୁ ମାଧ୍ୟମ କରି ସଙ୍ଗୀତ ଶିକ୍ଷାକୁ ପ୍ରଚାର ପ୍ରସାର ରୁରାଲ ବେସରେ କରିବା ପାଇଁ କିଛି ଯୋଜନା କଲେ କେମିତି ହୁଅନ୍ତା?
ସେଟା ବହୁତ ବଢିଆ ହୁଅନ୍ତା। ମୁଁ ବି ମୋର ସେଇଥିପାଇଁ ଓଡ଼ିଆ ହାଟ ବୋଲି ଗୋଟେ ମୋର ସଂସ୍ଥା ଅଛି, ତା ଥ୍ରୁରୁ ମୁଁ ବି ସଙ୍ଗୀତର ପ୍ରଚାର ପ୍ରସାର କରୁଛି। ରିଅଲିଟି ଶୋ ବି ବହୁତ ଆଗରୁ ଗାଇବ ଓଡ଼ିଶା ନାଚିବ ଓଡ଼ିଶା ଗୋଟେ କରିଥିଲି ବହୁତ ବର୍ଷ, ମାନେ 7 ବର୍ଷ ପୂର୍ବେ। ସେଟା ବି ଟେଲିକାଷ୍ଟ ହେଇଥିଲା ଗୋଟେ ଚ୍ୟାନେଲରେ। ତାପରେ କଳିଙ୍ଗ ପ୍ରତିଭା ବି ଗୋଟେ କରିଥିଲି, ସେଇଟା ବି ଗୋଟେ ଚ୍ୟାନେଲରେ କିଛିଟା ଏପିସୋଡ ଟେଲିକାଷ୍ଟ ହେଇଥିଲା। ମୁଁ ଚାହେଁ, ମୁଁ ଯେମିତି ଗାଁରୁ ଆସିଛି, ମୁଁ ଚାହେଁ ସେଇ ଗାଁ ମାଟିରୁ କେମିତି ପିଲାମାନେ ଫ୍ରଣ୍ଟ ଲାଇନ୍ ଆସିପାରିବେ। ଏବେ ତ ବହୁତ ଚ୍ୟାନେଲ ହେଇଗଲା, ରିଅଲିଟି ଶୋ ଖୋଲିଗଲା, ମାନେ ବହୁତ ସୁବିଧା ହେଇଗଲା ପିଲାମାନଙ୍କ ପାଇଁ। ମୁଁ ଯୋଉ ଆସିଥିଲି ଫାଷ୍ଟ ଟାଇମ୍, ସେତେବେଳେ ଟାଇମରେ କିଛି ହିଁ ନଥିଲା, ସେଇ ଦୂରଦର୍ଶନରେ ଥିଲା।
ଚାକିରି କେତେ ବର୍ଷ ହେଲାଣି କଲେଣି?
ଚାକିରି ହେଇଗଲାଣି ମୋର 10 ଇୟର୍ସ ହେଇଗଲାଣି।
10 ବର୍ଷ ହେଇଗଲାଣି?
ଆଜ୍ଞା।
ଓକେ, ଆମ ସହିତ ରୂପକ ଅଛନ୍ତି ଯାଜପୁରରୁ। Good morning.
Good morning sir.
ଆଜ୍ଞା।
ଆଉ ମୁଁ ଟିକେ ଇଏ ସିଙ୍ଗର ରଶ୍ମି ରଞ୍ଜନ ସାର୍ଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି।
ନା, ସେ ଶୁଣୁଛନ୍ତି, କଥା ହୁଅନ୍ତୁ।
ହଁ, କୁହନ୍ତୁ ଆଜ୍ଞା। ନମସ୍କାର।
Hello, good morning sir.
Good morning.
ମୁଁ ଆପଣଙ୍କର ଗୋଟେ ବହୁତ ବଡ ଫ୍ୟାନ୍।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆଉ ମୁଁ ଆପଣଙ୍କର ବହୁତ ପୂର୍ବରୁ ରାଜଧାନୀ ସୁନ୍ଦରୀରେ ଯୋଉ ଗୀତ ଥିଲା, ତତେ ଛୁଇଁ ଦେଲେ ମରିଗଲି, ଆଉ ସେଇ ଯୋଉ ଗୀତ, ଆଉ ଆପଣଙ୍କର ଯୋଉ ଦିଲରୁବା ଅନାରକଲିର।
ଅନାରକଲି। ଆଜ୍ଞା।
ଆଉ ସେ ଗୀତ, ଆଉ ପ୍ଲସ ଆପଣଙ୍କର ମଝିରେ ମୁଁ ଥରେ ଦେଖିଥିଲି ଟିଭିରେ ଦଉଥିଲା ଏ ଯୋଉ ମହାବାହୁ ଯୋଉ ଭଜନ, ତମେ ଜୀବ ଗଲେ ପଛେ ଯାଉ
ନବକଳେବରେ ଯାଉ।
ହଁ, ନବକଳେବର ପାଇଁ ଯୋଉ ଇଏ ହେଇଥିଲା।
ଆଜ୍ଞା।
ଆଉ ସେଇ ଦିଟାଙ୍କ ଭିତରୁ ଗୋଟେ ଗୀତ ଶୁଣନ୍ତୁ। ଆଉ ଗୋଟେ ମୋର ପ୍ରଶ୍ନ ଆପଣଙ୍କୁ।
ପଚାରନ୍ତୁ।
ଆପଣ ଜଣେ ଇଞ୍ଜିନିୟର, ପୁଣି ସର୍ଭିସ କରିଛନ୍ତି, ପୁଣି ଆକ୍ଟର, ସିଙ୍ଗର, ଏତେ ସବୁ କେମିତି ମ୍ୟାନେଜ କରିପାରୁଛନ୍ତି?
ଆପଣମାନଙ୍କର
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଯୋଉଟା ବହିରେ ଲେଖା ହେଇଥିଲା ସେଇଟା କରିକି ଦେଖାଉଛନ୍ତି।
ଆପଣମାନଙ୍କର ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ରହିଛି ବୋଲି ସବୁ କିଛି ହେଇପାରୁଛି, ଆଉ କିଛି ନାହିଁ। ଆଉ ଭଗବାନଙ୍କର ଆଶୀର୍ବାଦ, ବାପା ମାଙ୍କର ଆଶୀର୍ବାଦ ପ୍ରଥମେ ରହିଛି ବୋଲି ସବୁ କିଛି ହେଇପାରୁଛି।
ତଥାପି ଏତେ ବ୍ୟସ୍ତ ଭିତରେ କେବେ ଲାଗେନି ଥାଉ, ଏଇ ୱିକରେ ଯିବିନି, ଆର ୱିକରେ ଯିବି, ଆଉ ପାରିବିନି, ସେମିତି କେତେବେଳେ ବି ଆସିନି ଏତେ ବର୍ଷ କାମ?
ବହୁତ ଥର ଆସେ, କିନ୍ତୁ ମୁଁ କେବେ ହିଁ ହାତଛଡ଼ା କରିବାକୁ ଚାହେଁନି ସୁଯୋଗଟା। ଯେତେବେଳେ ବି ଛୁଟି ମିଳେ, ପିଲାମାନେ ଯିଏ ଯାହାର ଛୁଟି ନେଇକରି ଯିଏ ଗାଁ ଗଲା, କିଏ ପାର୍ଟି କଲା, ଏସ୍ କଲା, ମୋର ହିଁ ଏଇଟା ନିଶା। ଯିଏ ଯାହାର କଲା, ମୋ ନିଶା ଏଇଟା, କେମିତି ଗୋଟେ ଦିନ ମୁଁ ଶୋଇନଥିବି। ରେଷ୍ଟ ମାନେ ୱିକଲି ଅଫ୍ ମାନେ କ'ଣ ରେଷ୍ଟ, ସେଇଟା ୱିକଲି ରେଷ୍ଟ ମିଳେ। 6 ଦିନ ଡ୍ୟୁଟି କଲେ ଗୋଟେ ଦିନ ଆମେ ରେଷ୍ଟ ପାଇବା, ଟିକେ ରେଷ୍ଟ ନେବା, ଶୋଇବା କି କ'ଣ କରିବା। ମୁଁ ସେ ଗୋଟେ ଦିନକୁ ସେ 6 ଦିନ ଯେତିକି ହିଁ କାମ ନ କଲି, ସେ ଗୋଟେ ଦିନ ସେତିକି ତାର ମାନେ 24 ଘଣ୍ଟା ହିଁ, 24 ଘଣ୍ଟାରୁ 12 ଘଣ୍ଟା 14 ଘଣ୍ଟା ଦେଇଦିଏ ସେ ଗୋଟେ ଦିନ, ପୁଣି ତାପରେ ଡ୍ୟୁଟି କରିବାକୁ ପଡେ। ସେଟା ଗୋଟେ ନିଶା, ଆଉ ନିଶା ବୋଲି କହିବା, ଆଉ କ'ଣ କରିବା।
ଆସିଛନ୍ତି କେତେବେଳେ ଅପରଚୁନିଟି ମିଳିଛି ବି, କିନ୍ତୁ ପୁଣି ଥରେ ସେଇ ଯେହେତୁ ଚାକିରି କରିଛନ୍ତି, ଏମିତି କିଛି ଗୀତ ରେକର୍ଡିଂ ପାଇଁ ଯାଇପାରିନାହାନ୍ତି କି ବାଧ୍ୟ ହେଇକି ହାତ ଛଡା କରିଛନ୍ତି?
ଏମିତି ଗୋଟେ ଇଣ୍ଟରଭ୍ୟୁ ପାଇଁ ମୁଁ ଯାଇପାରିନଥିଲି, ମାନେ 2 ଦିନ ପୂର୍ବରୁ ମୁଁ ମନା କରିଥିଲି, ମାନେ ପ୍ରୋବ୍ଲେମ ହେଇଥିଲା ଟିକେ, ଆମର ଷ୍ଟାଫ ମାନଙ୍କର ଟିକେ ପ୍ରୋବ୍ଲେମ, ମାନେ ଛୁଟିରେ ଥିଲେ ସମସ୍ତେ, ମୁଁ ଛୁଟି ନେଲେ କେମିତି ଆଉ ପ୍ଲାଣ୍ଟ 24 ଆୱାର ରନିଂ ଅଛି ନା, 24 ଆୱାର ରନିଂ ଅଛି ନା, ଏଥିରୁ ଆମର 8 ଆୱାର୍ସ ଡ୍ୟୁଟି ରହୁଛି, ତା ଭିତରୁ କରିବାକୁ ପଡିବ। ପ୍ରୋବ୍ଲେମ ସେମିତି ଥରେ ଅଧେ ହେଇଛି, କିନ୍ତୁ ମେଜର ପ୍ରୋବ୍ଲେମ ସେମିତି ହେଇନି।
ମେଜର ପ୍ରୋବ୍ଲେମ
ନା। ଯେତେବେଳେ ଯୋଉ ଚ୍ୟାନେଲରେ ବି ସୁଟିଂ ହୁଏ, ପ୍ରାୟ ମୁଁ କେତେଟା ଜାଗାରେ ବି ଆରେଞ୍ଜମେଣ୍ଟ ନିଜେ ହିଁ କରେ, ଆଉ ସେଟା ହିଁ ମୋ ଟାଇମ ହିସାବରେ ହେଇଯାଏ, ଆରାମରେ ପଡିଯାଏ ବୋଲି ହେଇଯାଏ।
ଜଗନ ଅଛନ୍ତି କେନ୍ଦୁଝରରୁ। Good morning.
KP ଭାଇ, ଗୁଡ ମର୍ଣ୍ଣିଂ। କେପି ଭାଇ, ଆଜି ଆପଣ ମତେ କ୍ୱେଶ୍ଚନ ପଚାରିବେ କି?
ଆପଣ ଆପଣ ପ୍ରଶ୍ନ ପଚାରିବା ପାଇଁ ରେଡି ହେଇକି ଅଛନ୍ତି।
ପଚାରିବେନି? ରଶ୍ମି ଭାଇକୁ ମୁଁ କିଛି କ୍ୱେଶ୍ଚନ କରୁନି, ମୁଁ ଗୋଟେ ଅନୁରୋଧ କରିବି, ତାଙ୍କର ଗୋଟେ ଫେଭରାଇଟ ଭଜନଟିଏ ଶ୍ରୋତା ଭାଇମାନଙ୍କୁ କରିଦେବେ। ଯୋଉଟା ଫେଭରାଇଟ ମତେ ଘନଶ୍ୟାମ ସାର୍ ଗାଇଥିବା ଉଡିଗଲେ ଗେଣ୍ଡାଳିଆ ଝାଡି ଦେଇଗଲେ ପର, ଯଦି ପାରିବେ ଗାଇଦେବେ ଭଜନଟିଏ, ନହେଲେ ଯେମିତି ରଶ୍ମି ଭାଇଙ୍କର ଗାଇଥିଲେ ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଅନୁରୋଧ କରୁଛି।
Okay, thank you, thank you Jagan ଭାଇ ଫୋନ କରିଥିଲେ। ସୋ ଘନଶ୍ୟାମ ସାର୍ଙ୍କର ଗୀତ ମନେ ଅଛି?
ଘନଶ୍ୟାମ ଗୀତ ସେଟା ତ ମନେ ନାହିଁ, ସେଟା ମୁଁ ଆକ୍ଚୁଆଲି ଉଠେଇନି। ମୋର ଗୋଟେ ଗୀତ ଶୁଣେଇ ଦଉଛି ଆପଣଙ୍କୁ। ମୋ ଭଏସ ତ ଶୁଣିବା ପାଇଁ ଚାହୁଁଛନ୍ତି ନା। ଘନଶ୍ୟାମ ସାର୍ ମୁଁ ବହୁତ ସମ୍ମାନ କରେ, କିନ୍ତୁ ସେ ଗୀତ ଆକ୍ଚୁଆଲି ମନେ ନାହିଁ ଏବେ। ମୋ ଗୀତ ଗୋଟେ
ଠିକ ଅଛି, ଆମେ ଅଟକେଇବୁ ଆପଣଙ୍କୁ। ଆଉ ଜଣେ କଲର ଅଛନ୍ତି ଆମ ସହିତ, କିଶୋର ଅଛନ୍ତି, ସେ ବି ଜଣେ କଣ୍ଠଶିଳ୍ପୀ, ଆମକୁ ଫୋନ କରିଛନ୍ତି। Good morning.
Morning.
Very good morning KP ଭାଇ, ନମସ୍କାର।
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 ଆଜ୍ଞା।
ଜାଣିପାରିଲି ତ କେପି?
ହଁ କିଶୋର, କୁହ। ଆଗେ ତାବଲାରେ ଥିଲ, ଏବେ ସିଙ୍ଗର ହେଇଯାଇଛ।
ତବଲା କିଶୋରରୁ ସିଙ୍ଗର କିଶୋର ହେଇଗଲାଣି।
ନା ନା, ରଶ୍ମି ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହା ମୋ ଭାଗ୍ୟ ଆଜି ଲାଗିଲା କଲ୍, ଲଗେଇ ଲଗେଇ ଲାଗୁନଥିଲା। ଆଉ ରଶ୍ମି କଣ କହିବି, ବହୁତ ଭଲ ସିଙ୍ଗର ସେ। ମୁଁ ଚାହିଁ ଭଗବାନ ଡାକି ସେ ଆଗକୁ ଯାଆନ୍ତୁ ନିହାତି। ତାଙ୍କ ଗୀତରେ ତ ମୁଁ ବହୁତ ବଡ ଫ୍ୟାନ। ଅନାରକଲି ମତେ ପୁରା ହାର୍ଟକୁ ଛୁଇଁଥିଲା ସେ ଗୀତଟି ତାଙ୍କର।
ଆଚ୍ଛା, ଓକେ, thank you କିଶୋର। ଆପଣ ବି ଏମିତି ଗାଉଥାନ୍ତୁ, ଏମିତି ସବୁବେଳେ ଗୀତ ସହିତ ରେଡି ହେଇଥାନ୍ତୁ, ଗୀତ ସହିତ ମଜି ହେଇଥାନ୍ତୁ।
ଆଚ୍ଛା, ଯୋଉ ଆଲବମ ବିଷୟରେ ଆମେ ଏତେ କଥା ସବୁ ଶୁଣିଲେ, ହଁ, ଭାବୁଛି ସେ ଗାଇବା ନିହାତି ଏବେ ଦରକାର।
ଅନାରକଲି। ବିଲକୁଲ, ଆମେ ଯୋଉ ଅନୁରୋଧ କରିବୁ ଅନାରକଲି ଗାଇବେ।
ପବ୍ଲିକ ଡିମାଣ୍ଡ ଏଇଟା ଏବେ।
ଆଜ୍ଞା।
ତ ଆମେ ରେଡି ପୁରା ଆପଣ?
ଆଜ୍ଞା, ଗାଇଦବା ପଦେ।
Ready, ready.
ତତେ ଦେଖିଦେଲେ ମରିଗଲି, ତତେ ନ ଦେଖିଲେ ମରିଗଲି, ତତେ ଛୁଇଁଦେଲେ ମରିଗଲି, ଗଲି ଗଲି ରେ ଗଲି, ତତେ ନ ଛୁଇଁଲେ ମରିଗଲି। ସତ କହ କାହା ଘର, ସତ କହ କାହା ଘର ଝିଅ ଲୋ ତୁ। ଚମ୍ପା ଚମେଲି ପରି ହସୁ ଖିଲି ଖିଲି, ଅନାର କଲି ମୋ ଅନାର କଲି। ଚମ୍ପା ଚମେଲି ପରି ହସୁ ଖିଲି ଖିଲି, ଅନାର କଲି ମୋ ଅନାର କଲି। ବାସ୍, ଏଇ ଗୀତ।
ନିଶ୍ଚୟ, ଯୋଉ ଅନାରକଲି କଥା କହିଲେ, ଅନାରକଲି ଗୀତ ଗାଇକି ଶୁଣିଲେ ଏବଂ ଆପଣ ବହୁତ ଗୁଡେ ଭଜନ କରିଛନ୍ତି, ଆଲବମ ସଂଖ୍ୟା ବହୁତ କମ ଆପଣଙ୍କର।
ଆଜ୍ଞା, ଆଲବମ ସଂଖ୍ୟା କମ ନାହିଁ, ଆଲବମ ସଂଖ୍ୟା ଭଜନଠୁ ବହୁତ ଅଧିକା ମୋର। କିନ୍ତୁ ଭଜନଟା ଏଇଥିପାଇଁ ଆମର ଯେତେ ସବୁ ଟିଭି ଚ୍ୟାନେଲ ସବୁ ଅଛି, ପ୍ରାୟ ଭଜନ ବାଜିବା ପାଇଁ ସ୍ଲଟଟା ମାନେ ବହୁତ, ସବୁଥିରେ ଗୋଟେ ଗୋଟେ ଅଧଘଣ୍ଟିଆ ରହୁଛି, କିନ୍ତୁ ଆଲବମର ଆଉ ଚାନ୍ସ ହିଁ ନାହିଁ। ଆଲବମ ବାଜି ପାରୁନି, ସେଥିପାଇଁ ଭିଜୁଆଲ ହେଇପାରୁନି।
ମାନେ ଆଧୁନିକ ହେଇପାରୁନି, ସେଥିପାଇଁ ଭିଜୁଆଲ ତାର କରିହେଉନି। ଭିଜୁଆଲ ଯୋଉମାନେ ଟିଭିରେ ବାଜିଲେ ଭିଜୁଆଲଟା କରିବେ। ଭଜନର ଭିଜୁଆଲ ବେଶୀ ହେଇଯାଇଛି ମୋର, କିନ୍ତୁ ଆଲବମର ଭିଜୁଆଲ ବେଶୀ ହେଇପାରୁନି। ଆଲବମ ବହୁତ ଗାଇଛି ମୁଁ, ଆଲବମର ଭିଜୁଆଲ କମ ହେଇଛି ମୋର।
ଆଚ୍ଛା, ଏଇ ଯୋଉ ରିଆଲିଟି ଶୋଜ ଆରେଞ୍ଜ କରିବା କଥା କହିଲେ, ନିଜର କେବେ ଇଚ୍ଛା ହେଇନି କି ମୁଁ ଗୋଟେ ଏମିତି ରିଆଲିଟି ଶୋଜରେ ପାର୍ଟିସିପେଟ କରିବି କି ଆଉ କୋଉ ମ୍ୟୁଜିକ ଡିରେକ୍ଟର୍ସଙ୍କ ନଜରକୁ ଆସିବି?
ମୁଁ କରିଛି ରିଆଲିଟି ଶୋ।
ନିଜେ ପାର୍ଟିସିପେଟ
ପାର୍ଟିସିପେଟ କରିଛି। 2000 ମସିହାରେ ମୁଁ କରିଥିଲି, ଆମର ଦୂରଦର୍ଶନରେ ହେଇଥିଲା ସେତେବେଳେ, ତ୍ରିବେଣୀ ବୋଲି ଗୋଟେ ହଉଥିଲା ପ୍ରୋଗ୍ରାମ, ସେଥିରେ ମୁଁ ଫାଷ୍ଟ ହେଇଥିଲି, ୱିନର ହେଇଥିଲି। ସେ ରିଆଲିଟି ଶୋରେ କରିଥିଲି। ମୁଁ ବି କମ୍ ନୁହେଁ ସେତେବେଳେ ଯାହା ଦୂରଦର୍ଶନ।
ପ୍ରାଇଭେଟରେ ଯୋଉ ଏବେ ହଉଛି?
ଏବେ ଆଉ ମୁଁ ଆଉ ଯିବି, ଆଉ ମୋର ବୟସ ଅଛି ଯିବି ଆଉ ରିଆଲିଟି ଶୋ ପିଲାମାନଙ୍କ ପାଇଁ ହଉଛି। ଆମେ ଆଉ କଣ ଯିବୁ?
ଗୀତ ଗାଇବା ତ କିଛି ବୟସ ନଥାଏ ନା।
ରିଆଲିଟି ଶୋ ଆମେ ଆଉ କଣ ଯିବୁ? ଆମେ ଯେହେତୁ ଏତେ ରିଆଲିଟି ଶୋ କରି ଗାଇକିରି ଆଗରୁ ଆସିଛୁ, ଆଉ ରିଆଲିଟି ଶୋ ଯିବାକୁ ଆଉ ଇଣ୍ଟରେଷ୍ଟ ଅଛି ନୂଆ ପିଲାଙ୍କ ସହିତ ଗାଇବା ପାଇଁ?
ରଶ୍ମି ଭାଇ, ଆପଣ ବହୁତ ଗୁଡେ ଗୀତ ଗାଇଛନ୍ତି, କିନ୍ତୁ ସିନେମା ନାହିଁ ହାତରେ।
ସିନେମା ନାହିଁ।
ୟାର କାରଣ କଣ?
ଆପଣମାନଙ୍କର ଦୟା ନାହିଁ, ସିନେମା ନାହିଁ।
ଆମର କେମିତି ଦୟା ନାହିଁ? ଆମେ ତ ସିନେମା ତିଆରି କରୁନାହୁଁ ବା ମୋ ଚ୍ୟାନେଲ ତ ସିନେମା ତିଆରି କରୁନାହିଁ। ତେବେ ଆପଣ ଏତେ ସିନେମା, ବର୍ତ୍ତମାନ ବର୍ଷକୁ 37 38ଟି ସିନେମା ହଉଛି। ଗୋଟାଏ ବି ଗୀତ ସିନେମା ନାହିଁ କଣ ପାଇଁ?
ସିନେମା ନାହିଁ କହିଲେ ଆମ ହାତରେ ତ କିଛି ନାହିଁ। ଏବେ ମେନ୍ କଥା ହେଲା ରିଅଲିଟି ଶୋ। ରିଅଲିଟି ଶୋରେ ଯିଏ ଫ୍ରଣ୍ଟ ଲାଇନ୍, ଫାଷ୍ଟ ଲାଇନ୍, ଯିଏ ଫ୍ରଣ୍ଟ ଲାଇନ୍ କି ଆସିଗଲା, ସେ ତ ଗୋଟେ ମାସ ଭିତରେ ବି ସିନେମାରେ ପାଇଯାଉଛନ୍ତି। ତାଙ୍କ ଷ୍ଟ୍ରଗଲ ମାନେ କିଛି ନାହିଁ। ଆମେ ଏତେ ଷ୍ଟ୍ରଗଲ କରିକି 15 ବର୍ଷ 20 ବର୍ଷ ହେଲାଣି।
ସେଇଥିପାଇଁ କହିଲି, କେତେବେଳେ ମନ ହୁଏନି କି ମୁଁ ବି
ମନ ତ ହୁଏ, କିନ୍ତୁ କଣ କରିବା, ଟାଇମ ବାର ମେନ୍ ହଉଛି ସିନେମା କରିବାକୁ ହେଲେ ଆମର ଏଠି ଭୁବନେଶ୍ୱର କଟକରେ ଆପଣଙ୍କୁ ରହିବାକୁ ପଡିବ, ସବୁ କାମ ଧାମ ଛାଡିକିରି ରହିବାକୁ ପଡିବ।
ଏଠି ରହିବାକୁ ପଡିବ।
ସେମିତି ଷ୍ଟୁଡିଓକୁ ଡେଲି ସକାଳୁ 10ରୁ ସନ୍ଧ୍ୟା ଯାକେ ୱେଟ୍ କରିବାକୁ ପଡିବ, ସେମାନଙ୍କୁ ଟାଇମ ଦେବାକୁ ପଡିବ, ଭଏସକୁ ମାନେ ଡମି ଗାଇବାକୁ ପଡିବ ଯୋଉମାନେ ସବୁ ସିଙ୍ଗର ହେଇଛନ୍ତି। ଆଉ ସେମିତି କଲେ ଚାନ୍ସ ମିଳିବ। ଆଉ ମୋତେ ବି ଟାଇମ ମିଳିପାରୁନି। ପ୍ଲସ୍ ଅପକମିଂ ଦୁଇଟା ସିନେମା ବି ଆସୁଛି, ସେଟା ଅନଟାଇଟେଲରେ ଅଛି, ସେଥିରେ ଗାଇଛି। କିନ୍ତୁ କଣ ଦେଖିବା ଭଗବାନଙ୍କ ଦୟାରେ କଣ ହଉଛି।
ଓକେ, ଭଉଣୀ କେତେ ଜଣ ଆପଣ?
ଆମେ ଦୁଇ ଭାଇ ଗୋଟେ ଭଉଣୀ। ମୁଁ ବଡ।
ଆପଣ ଆପଣ ବଡ। ସାନ ଭାଇ ବା ଭଉଣୀ ସେମାନେ କେହି ଗୀତ ସହିତ ଜଡିତ?
କେହି ଜଡ଼ିତ ନାହାନ୍ତି, ମୁଁ ଏକା।
ଆପଣ ଏକା, ଓକେ।
ସାନ ଆମର ଭଉଣୀ ଭିଣେଇ ଯିଏ ଅଛନ୍ତି, ସେ ଜଣେ ଆକ୍ଟର, ମାନେ ଆମ ସିରିଏଲ ଲାଇନରେ ଆକ୍ଟିଂ କରନ୍ତି, ପ୍ଲସ୍ ସେ ଟିଚର ଅଛନ୍ତି।
ଆଚ୍ଛା, ସେ ଆପଣ ପିଲାଦିନର ସାଙ୍ଗ ଫୋନ କରିଛନ୍ତି, ଚିହ୍ନି ପାରୁଛନ୍ତି କି ନାଇଁ ଦେଖିବା।
ଦେଖିବା। Hello.
Good morning.
Hello, good morning.
ଆଜ୍ଞା।
Good morning. ଆଚ୍ଛା, ପିଲାବେଳେ ଇଏ କେତେ
ଜୁଲୁ, good
Good morning.
ପିଲାବେଳେ ଇଏ କେତେ ଦୁଷ୍ଟ ଥିଲେ?
ଜୁଲୁ, ଜାଣିପାରୁଛ ତ?
ନାଁଟା କୁହନ୍ତୁ, କେମିତି ଭଏସ ସଡନ ଏଠି ଭଏସ କ୍ଲିୟର ମତେ ଲାଗୁନି।
ଆରେ ମୁଁ ପ୍ରଜ୍ଞା କହୁଥିଲି।
ହଁ, ପ୍ରଜ୍ଞା ଆମର କ୍ଲାସମେଟ।
ଆଚ୍ଛା।
ହଁ, ଯାହା ହଉ, ବହୁତ ଖୁସି ଲାଗୁଛି ଦେଖିକି।
ଭଲ ହେଲା, ଆଉ ବହୁତ ଦିନ ପରେ କଲଟା ଆସିଲା, ଶୁଣିଲି ଆଉ।
ମୁଁ କେତେବେଳୁ 8ଟାରୁ ଲଗାଉଛି ଲଗାଉଛି ଲଗାଉଛି, ଜମା ହିଁ ଲାଗୁନି। ଯାହା ହଉ, ଠାକୁରଙ୍କ ଦୟା ଲାଗିଗଲା। ଯାହା ହଉ, ମାନେ ଏମିତି କଣ୍ଟାକ୍ଟ କଥା ହେଲା, ଭଲ ହେଲା।
କେତେ ଗୀତ ଗାଉଥିଲେ?
ବହୁତ ଖୁସି। କାଲି ଫନିର ମୋର କଥା ହଉଥିଲୁ। ମୁଁ କହିଲି କାଲି ତା ପାଖକୁ ଲଗେଇବା ଫୋନ। ଫନି କହିଲା, ହଁ, ମୁଁ ବି ଟ୍ରାଏ କରିବି ଆଉ ତମେ ବି ଟ୍ରାଏ କର। ଯାହା ହଉ, ଠାକୁରଙ୍କ ଦୟା ଲାଗିଗଲା। ଫନି ବୋଧେ ଲଗାଉଥିବେ କଣ କରୁଥିବେ, ମୁଁ ଜାଣିନି ଆଉ।
ଓକେ, କିଛି ସମୟ ପୂର୍ବରୁ ଆମେ ଯୋଉ ଦିଲରୁବା ଦିଲରୁବା ଗୀତଟି ଶୁଣିଥିଲେ, ସେ ଦିଲରୁବା
ହଁ, ମୁଁ ଦେଖିଛି, ବହୁତ ହ୍ୟାଣ୍ଡସମ ଲାଗୁଛି, ବହୁତ ବଢିଆ ଆକ୍ଟିଂ ବି କରୁଛି।
ଆଚ୍ଛା, ସେ ସ୍କୁଲ ବେଳର ସେ ଦିଲରୁବା ଆପଣ ନୁହନ୍ତି ତ?
ନା, ସେ ଜାଣିଛି। ମୁଁ ବି ସେ ମୋ ବାପା ବି ସେଇ ସ୍କୁଲ ଟିଚର ଥିଲେ ନା, ମୁଁ ବି ହେଲା ଜାଣିଛି ତାକୁ।
ସୋ ଆପଣ ତାଙ୍କ ସହିତ ଗୀତ ଗାଇଲା ବେଳେ ସାଥ ଦିଅନ୍ତି?
ନା।
ନା, କେବଳ ତାଳି ଦର୍ଶକ।
ଯାହା ବହୁତ ବହୁତ ମାନେ ଗର୍ବ ବହୁତ ଲାଗୁଛି ଆମକୁ।
ତାଳି ଖାଲି।
ଯାହା ହଉ, ଆମ ଫ୍ରେଣ୍ଡ ଜଣେ ମାନେ ଗୋଟେ ସେଲିବ୍ରେଟ ଗୋଟେ ଟିଭିରେ ଗୋଟେ ଆସିକି ବଢିଆ ଲାଗୁଛି।
ଆଉ ବଢିଆ ଲାଗୁଛି, ସେମିତି ଦେଖୁଥାଅ।
Thank you, thank you.
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଇଏ ଯୋଉ ଯେମିତି ଆପଣ ପିଲାବେଳର ସାଙ୍ଗ ଫୋନ କରିଥିଲେ, କୋଉ କ୍ଲାସରେ ଫାଷ୍ଟ ପ୍ରପୋଜ କରିଥିଲେ ଆପଣ?
ବାପା ସ୍କୁଲରେ ଥିଲେ, ଭାବିଚିନ୍ତି କୁହନ୍ତୁ।
ନା, ସେମିତି ପ୍ରପୋଜ ମୁଁ କରିନି କିଛି। ସେ ଆଉ ସେଇଟା ତ କଳାକାର ଜୀବନରେ, ସ୍କୁଲ ଲାଇଫ କଥା ଛାଡନ୍ତୁ, ପରେ ଯାହା କଳାକାର ଜୀବନରେ ତ ଭଲ ପାଇବାଟା ହିଁ ରହିବ। ଭଲ ପାଇବା ନଥିଲେ କଳା ହିଁ ନାହିଁ। କଳାକାର ଲାଇନରେ ଭଲ ପାଇବା।
ଆପଣ କାହାକୁ ଭଲ ପାଇଥିଲେ?
କାହା କାହା କେମିତି ଭଲ ପାଇବା ଆସିଥିଲା ଆପଣଙ୍କ ଜୀବନରେ?
କାହାକୁ
ଭଲ ପାଇବା ତ ଏମିତି ଅନେକ ଆସିଛି, ମାନେ ଅନେକ ମାନେ କହିଲେ ସେଟା ଖରାପ ହେବ, ମାନେ ସେ କଥା ମୁଁ କହୁନି। ମାନେ କଳା ଲାଇନରେ ଯେକୌଣସି ଆପଣ ବି ଭଲ ପାଇଥିବେ, ଭଲ ପାଇଛନ୍ତି ଅବଶ୍ୟ।
ମୁଁ ମୋ କାମକୁ ଭଲ ପାଇଛି।
କାମ ଭଲ ପାଇଛନ୍ତି, ଭଲ ବି ପାଇଛନ୍ତି।
ନା, ଆମେ ଗୋଟେ ବ୍ୟକ୍ତି, ପର୍ଟିକୁଲାର ମଣିଷ କଥା ଆମେ କହୁଛୁ, ଯାହାଙ୍କ ପାଖରେ ଆପଣ ରହିଯାଇଛନ୍ତି।
ଆପଣଙ୍କ ପ୍ରେମିକା କିଏ? ସିଧାସଳଖ ପ୍ରଶ୍ନ ଏଇଆ।
ପ୍ରେମିକା ଆଉ ପ୍ରେମିକା ମୋର ଥିଲେ ଯାହା, ଏବେ ତ କେହି ନାହାନ୍ତି ପ୍ରେମିକା। ଆଉ ମୁଁ ଏବେ ଲାଇଫ ଷ୍ଟାଇଲ ମୋର ଠିକ ଚାଲିଛି। ମୁଁ ମ୍ୟାରେଜ କରିଛି। ଆରେଞ୍ଜ ମ୍ୟାରେଜ ମୋର। କେହି ବିଶ୍ୱାସ କରନ୍ତିନି ଏବେ ପର୍ଯ୍ୟନ୍ତ, ଯିଏ ବି ପଚାରନ୍ତି ନା ରଶ୍ମି, ତୋର ପକ୍କା ଲଭ୍ ମ୍ୟାରେଜ ହେଇଥିବ। କିନ୍ତୁ କେହି ବିଶ୍ୱାସ ହିଁ କରନ୍ତି ମୋର ଆରେଞ୍ଜ ମ୍ୟାରେଜ। ଘରେ ଯୋଉଠି ଠିକ କଲେ ମ୍ୟାରେଜ ମାନେ ସେଇଠି ହେଲା ମୋର।
ଯେତେବେଳେ ଯାଇଥିଲେ ଦେଖିବା ପାଇଁ, ଗୀତ ଫିତ ଗାଇବାର ରିକ୍ୱେଷ୍ଟ ଆସିଥିଲା ଶାଳୀ ମାନଙ୍କର?
ନା,
ଭାଇନା, ଟିକେ ଗୋଟେ ଗୀତ ହେଇଯାଉ।
ଏବେ ଆସେ କି ନାଇଁ? ଏବେ ବି ଯେତେବେଳେ ଶ୍ୱଶୁର ଘରକୁ ଯାଆନ୍ତି, ସେ ରିକ୍ୱେଷ୍ଟ ଆସେ କି ନାଇଁ?
ନା, ସେମାନେ ତ ଚ୍ୟାନେଲରେ ପ୍ରାୟ ଟାଇମ ଦେଖନ୍ତି ଆଉ ଭଜନ ସିଙ୍ଗର ବୋଲି ସେ ଜାଣି ଯାଇଛନ୍ତି। ଟିଭି ଲଗେଇଲେ ଆସିବ। ଆଉ ଗୀତ ପ୍ରାୟ ଆଉ ଟାଇମ କୋଉଠି ମିଳେ, କୁଆଡେ ଆଉ ଯାଇପାରେନି।
କୁଆଡେ ଯାଇପାରନ୍ତିନି, ଗୀତ ଗାଇ ପାରନ୍ତିନି।
ସେ ଏତେ ଜାଗା ଯୋଉ ଯାଇଛନ୍ତି ଗୀତ ଗାଇବାକୁ, କିଛି ଗୋଟେ ଭଲ ଏକ୍ସପିରିଏନ୍ସ ଯୋଉଟା କି ମନେ ଥିବ ଆପଣଙ୍କର?
Memory?
ମେମୋରି।
ଓକେ, ସେ ମେମୋରି ମନେ ପକଉଛନ୍ତି।
ମନେ ପକେଇବାକୁ ପଡିବ।
ମେମୋରି ମନେ ପକଉଛନ୍ତି। ସେ ଗୀତ ଗାଆନ୍ତି ଆଉ ଭୁଲି ଯାଆନ୍ତି ବୋଧ ହୁଏ, ଏଇଆ ବୋଧେ।
ଆଜ୍ଞା, ଯୋଉଠି ଗୀତ ଗାଇଲି ସରିଲା ପ୍ରୋଗ୍ରାମ। ସରିଲା।
ତାହେଲେ ଏମିତି ପ୍ରେମ ବି ବହୁତ କରିଛନ୍ତି, ଭୁଲି ଯାଇଛନ୍ତି ସେମାନଙ୍କୁ।
ନା, ସେମିତି ସେଟା କହିହବନି।
କହିହବନି? ଭାଉଜ ଘରକୁ ଗଲା ପରେ ବୁଝିବେ କଣ କହିହବନି କହିଲେ।
ପ୍ରେମ ତ ସମସ୍ତଙ୍କ ଲାଇଫରେ ଅଛି, କିନ୍ତୁ ପ୍ରେମଟା ସମସ୍ତ କାହାର ଜୀବନ୍ତ ହେଇପାରେ, କାହାର ପ୍ରେମ ସମସ୍ତଙ୍କ ଲାଇଫରେ ଥାଏ। ସମସ୍ତଙ୍କ, ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ପ୍ରେମ ଅଛି। ମାନେ ବାପା ମାଙ୍କ ପ୍ରତି ବି ପ୍ରେମ ଅଛି, ସମସ୍ତଙ୍କ ପ୍ରତି ପ୍ରେମ ଅଛି, ପ୍ଲସ ସବୁ ପ୍ରକାର।
ଏଇଟା ଡିପ୍ଲୋମାଟ ଆନ୍ସର ଦଉଛନ୍ତି ଆପଣ।
ନା, ସେମିତି ନୁହେଁ, ମାନେ ପ୍ରେମ ସମସ୍ତଙ୍କ ଲାଇଫରେ ଅଛି, କିନ୍ତୁ ଆମେ ଯେହେତୁ କଳାକାର।
ଭାଉଜ ରାଗିଗଲେ ତାଙ୍କୁ କେମିତି ମନାନ୍ତି?
ରାଗିଗଲେ ଆଉ କଣ ମନେଇବି, ଆଉ ସେଇ ଜାଣିଥିବେ ସେଇ ଗୀତ ଆଉ। କିନ୍ତୁ ଗୀତକୁ ବହୁତ ଭଲ ପାଆନ୍ତି ସେ। ଭଲ ପାଆନ୍ତି ମାନେ ତାର ଓଲଟାଟା। ବହୁତ ଭଲ ପାଆନ୍ତି, ମାନେ ଭଲ ପାଆନ୍ତି ମାନେ ସବୁବେଳେ ଗୀତ ଗୀତ ହେଲା ବେଳକୁ ଟିକେ ଟେନସନ ହେଇଯାନ୍ତି। ଗୀତ ମୁଁ ଯେତେବେଳେ ଫ୍ରି ଟାଇମ ପାଏ ଗୀତ ପ୍ରାକ୍ଟିସ କରିବି କି ଟ୍ରାକରେ ଯାହା ଯେମିତି, ସବୁବେଳେ ଗୀତ ଗୀତ ହେଲା ବେଳକୁ ଟିକେ ଟେନସନ ବେଳେ ବେଳେ ହେଇଯାନ୍ତି ଆଉ, କିନ୍ତୁ ଗୀତକୁ ବହୁତ ଭଲ ପାଆନ୍ତି।
କିନ୍ତୁ ଗୀତକୁ ବହୁତ ଭଲ ପାଆନ୍ତି, ସେ ବି ଓଲଟାଟା।
ନା, ଏବେ
ଭାଉଜ ଘରକୁ ଗଲା ପରେ ବୁଝିବେ ତାଙ୍କ କଥା। ଭଲ ରୋଷେଇ କଣ କରନ୍ତି ଆପଣ?
ମୁଁ ରୋଷେଇ ଏବେ ତ କିଛି କରେନି, ସେଇ ଆମର ହଷ୍ଟେଲ କ୍ୟାରିୟରରେ ଯାହା ମୁଁ ଭଲ ଚିକେନ କଷା, ଚିକେନ ପକୋଡ଼ାଟା ମୁଁ ଭଲ ବନାଏ।
ଏବେ କେବେ ଭାଉଜ କହୁନାହାନ୍ତି, ଆଚ୍ଛା ତମେ କେମିତି ରୋଷେଇ କରୁଥିଲ, ଆମେ ଦେଖିବା ଟିକେ ଗୋଟେ ଦିନ ଘରେ କର ହେଲେ?
ହଁ, କରିବା, ଡାକିବା ଆପଣଙ୍କୁ, ଇନଭାଇଟ ରହିଲା ଏବେଠୁ।
ନାଇଁ, ମାନେ ଘରେ କରନ୍ତି ନା କରନ୍ତିନି ଭାଉଜକୁ ସାହାଯ୍ୟ?
ଘରେ କରନ୍ତିନି ସାହାଯ୍ୟ, ମୁଁ କରିପାରେନି, ସେଥିପାଇଁ ଟିକେ ପ୍ରୋବ୍ଲେମ। ମୁଁ ଯେତେବେଳେ ଟିକେ ଫ୍ରି ଟାଇମ ମିଳି।
ଆପଣ ସବୁ କଥାରେ କହୁଛନ୍ତି ଟିକେ ପ୍ରୋବ୍ଲେମ, ଟିକେ ପ୍ରୋବ୍ଲେମ, ଟିକେ ପ୍ରୋବ୍ଲେମ।
ମାନେ କରିପାରେନି ସାହାଯ୍ୟ, ଖୋଲା କଥା ଆଉ।
ଆପଣ ସବୁ କଥାରେ ବି ପ୍ରାୟ ଆମେ ଯେତେବେଳେ ପ୍ରଶ୍ନ ପଚାରୁ, ଏଥିରେ ପ୍ରୋବ୍ଲେମ, ସେଥିରେ ପ୍ରୋବ୍ଲେମ, ସେଥିରେ ପ୍ରୋବ୍ଲେମ କହୁଛନ୍ତି।
ଆଜ୍ଞା, ପ୍ରୋବ୍ଲେମଟା ଥିଲେ ହିଁ ସବୁ ପ୍ରୋବ୍ଲେମ ହିଁ ଜୀବନ।
ତାହେଲେ ପ୍ରୋବ୍ଲେମ ହିଁ ଜୀବନ ନା କଣ?
ପ୍ରୋବ୍ଲେମଟାକୁ ସଲ୍ଭ କରିପାରିଲେ ସେଇଟା ହିଁ ଜୀବନ। ସବୁ ସମସ୍ତଙ୍କ ଲାଇଫରେ ହିଁ ପ୍ରୋବ୍ଲେମ ଅଛି, ପ୍ରୋବ୍ଲେମଟା କେମିତି ସଲ୍ଭ କରିବ ସେଇଟା ହିଁ ଲାଇଫ।
ଏମିତି କୋଉ ଷ୍ଟେଜରେ ଯାଇଛନ୍ତି, ବାର ବାର କୌଣସି ଭଜନ ଗାଇବାର ରିକ୍ୱେଷ୍ଟ ଆସିଛି?
କୋଉ ଭଜନ ଗାଇବା ପାଇଁ ବେଶୀ ରିକ୍ୱେଷ୍ଟ?
କୋଉ ଭଜନ ବେଶୀ ରିକ୍ୱେଷ୍ଟ ଆସେ?
ଆମର ତ ଏଇ ଯୋଉ ନବକଳେବର ଗୀତଟା ତ ଏବେ ରିକ୍ୱେଷ୍ଟ ଆସେ, କିନ୍ତୁ ଜୟ ଜଗନ୍ନାଥ ସ୍ୱାମୀଟା ମୋର ବହୁତ ପୁରୁଣା ଗୀତ, ସେଇଟା ବେଶୀ ହିଟ୍ ହେଇଥିଲା। ମାନେ ସେଇ ଗୀତ ସେତେବେଳେ ମୋର ଗୋଟେ ହିଁ ଭିଡିଓ ଥିଲା, ସବୁ ଚ୍ୟାନେଲରେ ହିଁ ବାଜିଥିଲା।
ବାଜିଥିଲା।
ଆଉ ସେଟା ଏବେ କଣ, ଏବେ ଭିଜୁଆଲରେ କଣ ପ୍ଲେନ୍ ନର୍ମାଲ ଆର୍ଟିଷ୍ଟ ରହୁଛନ୍ତି, ସିଙ୍ଗର ଠିଆ ହେଇକି ଚାଲିକିରି
ଓକେ, ଆପଣଙ୍କର ଏବେ ଗୋଟେ ନୂଆ ଆଧୁନିକ ଆଲବମ ମଧ୍ୟ ଆସିଛି, ତାର ଦି ଲାଇନ ଆମକୁ ଗୁଣଗୁଣେଇ ଶୁଣେଇଦେବେନି?
ନୂଆ ଆଧୁନିକ ଆସିଛି, ତାର ଭିଜୁଆଲ ବି ହେଇଥିଲା ଆମର। ଆଧୁନିକ ହଉଛି
ସେ ଭିଜୁଆଲକୁ ଆପଣମାନେ ସୋସିଆଲ ମିଡିଆରେ ପାଇଯାଇ ପାରିବେ ରଶ୍ମି ବାବୁଙ୍କର Facebook
ଏଇ ଆଖି ଖୋଜେ ତୁମକୁ, ସେଟା ଓଡିଆ ହାଟରେ ବି ଆପଣ ପାଇଯାଇ ପାରିବେ। ଏଇ ଆଖି ଖୋଜେ ତୁମକୁ, ଏଇ ଆଖି ଖୋଜେ ତୁମକୁ, ତୁମର ସେ ମିଠା ହସ, ତୁମର ସେ ମିଠା ହସ ଚିରି ଦିଏ ମୋ ଛାତିକୁ, କାଇଁ ଯାଅ ଏତେ ଦୂରକୁ। ବାସ୍।
ବିଲକୁଲ, thank you very much Rashmi ଭାଇ, ଆପଣ ସମୟ ଦେଲେ, ଆପଣଙ୍କ ପ୍ରଫେସନକୁ ଆପଣ ଟାଇମ ଦଉଛନ୍ତି, ତା ସହିତ ସଙ୍ଗୀତକୁ ଭଲ ପାଇଛନ୍ତି, ସଙ୍ଗୀତକୁ ମଧ୍ୟ ସମୟ ଦଉଛନ୍ତି। ଏମିତି ଆପଣଙ୍କର ସମୟ ଦଉଥାନ୍ତୁ ଏବଂ ଏମିତି ସବୁବେଳେ ଗୀତ ଗାଇ ଚାଲିଥାନ୍ତୁ।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।